ଆଜି ରଙ୍ଗରେ ରଙ୍ଗୀନ ହେବ ସାରା ଦେଶ। ସବୁଆଡ଼େ ଲାଗି ରହିଛି ଉତ୍ସାହ। କାହିଁ କେଉଁ କାଳରୁ ଏହି ପର୍ବ ପାଳନ ହୋଇ ଆସୁଥିବା ବେଳେ ଆମ ଦେଶରେ ଏମିତି ଅନେକ ଜାଗା ଅଛି, ଯେଉଁଠିକି ପଡ଼େ ନାହିଁ ରଙ୍ଗର ଛିଟା। ଆମ ଭାରତରେ ତେବେ କେଉଁଠି ରହିଛି ଏସବୁ ଜାଗା, କେଉଁଠି ପାଳନ ହୋଇନଥାଏ ରଙ୍ଗର ପର୍ବ ହୋଲି? ଏବେ ଆସନ୍ତୁ ଜାଣିବା ସେସବୁ ସ୍ଥାନ। ଝାଡ଼ଖଣ୍ଡର ବୋକାରୋ ଜିଲ୍ଲାରେ ରହିଛି ଦୁର୍ଗାପୁର ଗାଁ, ଯେଉଁଠି 100 ବର୍ଷରୁ ଅଧିକ ହେବ ଖେଳାଯାଇନାହିଁ ହୋଲି। ଏଠାରେ ରଙ୍ଗ ଖେଳ ହେଲେ ମହାମାରୀ ବ୍ୟାପିବ ବୋଲି ଲୋକମାନଙ୍କ ଭିତରେ ଧାରଣା ରହିଛି। ଏଣୁ ଲୋକମାନେ ଭୟରେ କୌଣସି ବର୍ଷ ମଧ୍ୟ ରଙ୍ଗ ଖେଳନ୍ତି ନାହିଁ କି କେହି କାହାକୁ ଶୁଭେଚ୍ଛା ମଧ୍ୟ ଜଣାନ୍ତି ନାହିଁ। ସେହିପରି ଛତିଶଗଡ଼ର କୋରବା ଜିଲ୍ଲା ଅନ୍ତର୍ଗତ ଖରହରି ଗାଁ ଲୋକମାନେ ରଙ୍ଗ ଦେଖିଲେ ଛାନିଆ ହୋଇଯାଆନ୍ତି। 200 ବର୍ଷରୁ ଅଧିକ ହେବ ଗାଁରେ ପଡ଼ିନାହିଁ ରଙ୍ଗର ଛିଟା। କେବେ ଥରେ ହୋଲି ଦିନ ଗାଁରେ ଏକ ଭୟାବହ ଅଗ୍ନିକାଣ୍ଡ ଘଟିଥିବାରୁ ଲୋକମାନେ ଏଠାରେ ହୋଲି ଖେଳନ୍ତି ନାହିଁ। ସେବେଠାରୁ ଗାଁରେ କେବେ ହେଲେ ହୋଲି ଆଉ ଖେଳାଯାଇ ନାହିଁ। କେବଳ ଏଇ ଦୁଇଟି ଗାଁ ନୁହେଁ, ମଧ୍ୟପ୍ରଦେଶର ବୈତୁଲ ଜିଲ୍ଲା ଅନ୍ତର୍ଗତ ଡଡୁଆ ଗାଁରେ ବି ଖେଳାଯାଏ ନାହିଁ ହୋଲି। 125 ବର୍ଷ ତଳେ ହୋଲି ଦିନ ଏ ଗାଁରେ ମୁଖିଆ କୂଅରେ ବୁଡ଼ି ପ୍ରାଣ ହରାଇଥିଲେ, ଯାହା ଗ୍ରାମବାସୀଙ୍କୁ ବ୍ୟଥିତ କରିଥିଲା। ଆଉ ସେଇ ଦିନଠାରୁ ଗାଁର ଲୋକମାନେ ହୋଲି ଖେଳିବେ ନାହିଁ ବୋଲି ପ୍ରତିଜ୍ଞା କରିଥିଲେ। ସେବେଠାରୁ ଗାଁରେ ଆଉ ହୋଲି ଉତ୍ସବ ପାଳିତ ହେଉନାହିଁ। ସେହିପରି ହରିୟାଣାର କୈଥଲରେ ଏମିତି ଏକ ଗାଁ ଅଛି, ଯେଉଁଠିକି ହୋଲିକୁ ଲୋକମାନେ ଅଭିଶାପ ବୋଲି ଭାବନ୍ତି। ଗତ 150 ବର୍ଷ ହେଲା ଗାଁରେ ହୋଲି ଖେଳ ହେଉନାହିଁ। ଗାଁର ଜଣେ ଦିବ୍ୟାଙ୍ଗ ସାଧୁ ହୋଲି ପର୍ବ ପାଳନ ବେଳେ ନିଆଁକୁ ଡେଇଁ ଆତ୍ମହତ୍ୟା କରିଥିଲେ। ତେବେ ଆତ୍ମହତ୍ୟା ପୂର୍ବରୁ ସାଧୁ ଅଭିଶାପ ଦେଇଥିଲେ, ଗାଁର ଯିଏ ହୋଲି ଖେଳିବ ତାର ବଂଶ ବୁଡ଼ିଯିବ। ସେବେଠାରୁ ଗାଁରେ ହୋଲି ଖେଳ ହେଉନାହିଁ। କେବଳ ଏଇ ଚାରିଟି ଗାଁର କଥା ଆମେ କହିଲୁ, ହେଲେ ଆମ ଦେଶ ଭାରତରେ ଏମିତି ଅନେକ ଗାଁ ରହିଛି, ଯେଉଁଠି ହୋଲି ଖେଳିବାକୁ ଡରନ୍ତି ଲୋକମାନେ। ବ୍ୟୁରୋ ରିପୋର୍ଟ, ଓଟିଭି।